ଗ୍ରାମ ପଞ୍ଚାୟତବାସୀ, ଦୁନିଆରେ ଆସିଥିବା ମହାମାରୀ।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭୁଶୁଣ୍ଡପୁର ପଞ୍ଚାୟତ। ଏହି ପଞ୍ଚାୟତ 6ଟି ଗାଁକୁ ନେଇ ପଞ୍ଚାୟତ ହେଇଥିଲା ପରେ ମୋଟ ଲୋକ ସଂଖ୍ୟା 6333 ଜଣ। ସେଇ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ ଆଜି ଭୁଶୁଣ୍ଡପୁର ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏକ ଶପଥ ପାଠ ଉତ୍ସବ ହୋଇଥିଲା। ଏହି ଶପଥ ପାଠରେ ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ, ନୋମିନି ତଥା ମେଡ଼ିକାଲ ବଡ଼ଚଣା ବ୍ଲକର ନୋଡ଼ାଲ ଅଫିସର ଏବଂ ଏନ୍ଏମ୍ ଦିଦି ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସମେତ ଆଜି ଶପଥ ପାଠ କଲେ। କରୋନା ଭାଇରସରୁ ରକ୍ଷା ପାଇଁ ସେମାନେ କେମିତି ସଚେତନ କାର୍ଯ୍ୟକ୍ରମ ହେବ ତାହା ମଧ୍ୟ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଆମ କତିରେ ଅଛନ୍ତି ଏନ୍ଏମ୍ ଦିଦି ଅଛନ୍ତି। ଦିଦି, କେମିତି କ'ଣ ଗାଁ ଲୋକଙ୍କୁ ସୁରକ୍ଷିତ ଦେଉଛନ୍ତି, କେମିତି ଗାଁ ଲୋକଙ୍କୁ କରୋନା ଭାଇରସକୁ ସଚେତନ ଦେଉଛନ୍ତି, ସେ ସମ୍ବନ୍ଧରେ ଆମେ ପଚାରିବା।
ଆମେ ଲୋକମାନଙ୍କୁ ସମସ୍ତଙ୍କୁ ଫାଷ୍ଟ କହିଲୁ ଯେ ମାସ୍କ ପିନ୍ଧିବେ, ବେଶୀ ବାହାରକୁ ବାହାରିବେ ନାହିଁ, ଯେତେ ସମ୍ଭବ ଘରେ ରହିବେ, ନିହାତି ଆବଶ୍ୟକ ପଡ଼ିଲେ ଆପଣ ବାହାରକୁ ଯିବେ, ଗଲାବେଳେ ମାସ୍କ ୟୁଜ୍ କରିବେ, ସବୁବେଳେ ବାହାରୁ ଗଲେ କି ବାହାରୁ ଆସିଲେ ଶାଢ଼ୀ ପଟା ଡ୍ରେସ୍ ଯାହା ପିନ୍ଧିଥିବେ ତାକୁ ସଫା କରିବେ।
ବର୍ତ୍ତମାନ ଆମର ମେ 3 ତାରିଖ କୋଭିଡ଼-19 ଯେଉଁ ରାଜ୍ୟ ବାହାରୁ ଯେଉଁ ବିଦେଶରୁ ଫେରିବେ ସବୁ, ସେ ଲୋକମାନେ କେମିତି ସୁରକ୍ଷିତ ଜାଗାରେ ଆସି ପହଞ୍ଚିବେ, ତାଙ୍କ ପାଇଁ ରହିବା, ଖାଇବା ଆଉ ତାଙ୍କର ଅସ୍ଥାୟୀ ଚିକିତ୍ସା କେନ୍ଦ୍ର, ସେସବୁ ଦାୟିତ୍ୱ ନେଇକରି ଆମେ ବର୍ତ୍ତମାନ ପ୍ରସ୍ତୁତି।
ସର୍ବପ୍ରଥମେ ଯେତେବେଳେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କୋଭିଡ଼-19 ବା କରୋନା ଏକ ଭୂତାଣୁ ଆସି ପ୍ରବେଶ କରୁଛି ଆମ ଶରୀର ଭିତରେ, ସେତେବେଳେ ଗାଁ ଗାଁ ବୁଲିକି ସମସ୍ତଙ୍କ ପାଖରେ ଆମେ ସୂଚେଇଲୁ ଯେ କି ଦୂରତା ଅବଲମ୍ବନ କରିବେ ଏବଂ ମାସ୍କ ପିନ୍ଧିବେ ଏବଂ ବାରବାର ହାତ ଧୋଇ ହେବେ। ଏବଂ ସରକାରଙ୍କ ନିୟମାବଳୀ ହିସାବରେ ଯେତେବେଳେ ସରକାର ଡିକ୍ଲେୟାର କଲେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଦାୟିତ୍ୱ ଦିଆହେଲା ସରପଞ୍ଚକୁ, ସେଇ କ୍ଷେତ୍ରରେ ମୁଁ ଆଉ 100-150 ଲୋକଙ୍କ ପାଇଁ ଅଧିକ କରିକି ମୋ ପଞ୍ଚାୟତରେ ଥିବା ଯେତେ ଗରିବ ଶ୍ରେଣୀର ବ୍ୟକ୍ତି, ଦିନମୂଲିଆ ବା ସିକ୍ ପର୍ସନ୍, ସେମାନଙ୍କୁ ସମସ୍ତଙ୍କୁ ଦୁଇ ଓଳିର ଖାଇବା ଦେବା ପାଇଁ ବ୍ୟବସ୍ଥା କଲି। ଏବଂ ଆଗାମୀ ଦିନରେ ମୁଁ ଶପଥ ନେଇଛି ଯେ ମେ 3 ତାରିଖରେ ବାହାର ରାଜ୍ୟରୁ ଫେରୁଥିବା ମୋର ଭାଇ ଭଉଣୀ, ମୋ ପଞ୍ଚାୟତ ବନ୍ଧୁକୁ ମୁଁ ମୋ ନିଜ ସନ୍ତାନଠୁ ଅଧିକ ଭାବରେ ସ୍ନେହ କରି, ଆଦର କରି, ସେମାନଙ୍କୁ ସୁରକ୍ଷିତ ଭାବେ ଚିକିତ୍ସା କରି ଏବଂ ଭଲ ରକମରେ ତାଙ୍କୁ କରି ତାଙ୍କ ଘରେ, ନିଜ ଘରେ ତାଙ୍କୁ ସମର୍ପିବି। ଏଇଆ ହେଉଛି ମୋର ଲକ୍ଷ୍ୟ।